ଲୋକମାନେ ଆମେ ସମସ୍ତେ ନିର୍ବାଚନ ସମୟରେ ଦ୍ରୋଣ ପାଲଟି ଯାଉ। ଯେମିତି ଅଶ୍ୱତ୍ଥାମା ହତ ପ୍ରସଙ୍ଗରେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଦ୍ରୋଣଙ୍କୁ ଶୁଭିଲା କେବଳ ନରେ। ତେଣୁ ଆମକୁ କେବଳ 50,000ଟି ଶୁଭିଲା, ଆମେ ସେଇ 50,000 ପାଇବା ମାନସିକତାରେ ରହିଲୁ।
ଏଗୁଡ଼ା ଧୁଆ ବାଣ ହଏ। 6 ମାସରେ 5,000, ଇଏ କ'ଣ ଜଳଖିଆ କରିବେ? ଦୋସା ଇଟିଲି ଖାଇବେ? ହାଁ, ନା ଗାଁରେ ଗୁଲୁଗୁଲା ଖାଇବେ ମ? ହଏ ମୋହନ ମାଝୀ, ଗୁଲୁଗୁଲା ଖାଇବେ ତମ ଗାଁରେ? ଆଏ, ଇଏ କ'ଣ ପ୍ରହସନ?
ଶୁଭଦ୍ରା ଯୋଜନାରେ ଯେଉଁ ମାନେ ମହିଳାମାନଙ୍କୁ ସହାୟତା ଘୋଷଣା କରିଛନ୍ତି, ହଁ, ସହାୟତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ନିର୍ବାଚନ ସମୟରେ ଆମ ଲୋକମାନଙ୍କର ଭୁଲ ରହୁଛି। ଲୋକମାନେ ଆମେ ସମସ୍ତେ ନିର୍ବାଚନ ସମୟରେ ଦ୍ରୋଣ ପାଲଟି ଯାଉ। ଯେମିତି ଅଶ୍ୱତ୍ଥାମା ହତ ପ୍ରସଙ୍ଗରେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଦ୍ରୋଣଙ୍କୁ ଶୁଭିଲା କେବଳ ନରେ। ତେଣୁ ଆମକୁ କେବଳ 50,000ଟି ଶୁଭିଲା, ଆମେ ସେଇ 50,000 ପାଇବା ମାନସିକତାରେ ରହିଲୁ। ଆମେ ଶୁଭିଲା ନାହିଁ ଯେ ଆମର ତାର କ'ଣ ସର୍ତ୍ତ ରହିବ, ତା ପଛରେ କେଉଁ କେଉଁମାନେ ବଞ୍ଚିତ ହେବେ, କେଉଁ କେଉଁମାନେ ଉପକୃତ ହେବେ, ଆମେ ସେ ଦିଗ କେହି ପଚାରୁନା। ପ୍ରତ୍ୟେକ ରାଜନୈତିକ ଦଳ ଏଇଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦିଅନ୍ତି। ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ଯଦି ଦେଉଥିବା ପ୍ରତିଶ୍ରୁତି ପୂରଣ କରିବେ, ତାହେଲେ ତ ଦେଶ ବିକ୍ରି ହେଇଯିବ। ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ। ତାଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ ଥିଲା, ସେ ଯେଉଁ ନିର୍ବାଚନୀ ଇସ୍ତାହାରରେ ରଖିଥିଲେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆର୍ଥିକ ଦୃଷ୍ଟିରୁ ସଚ୍ଛଳ କରିବା ପାଇଁ, ସେମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ କରିବା ପାଇଁ 50,000 ଟଙ୍କା ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେତେବେଳେ ବି ସବୁ ନିର୍ବାଚନ ମଣ୍ଡଳୀରେ କର୍ମୀମାନେ, ନେତାମାନେ, ଯେଉଁମାନେ ପ୍ରାର୍ଥୀମାନେ ପ୍ରଚାର କରିଥିଲେ, 50,000 ଟଙ୍କା ମିଳିବ, ସେଇଟାକୁ 2 ବର୍ଷରେ ତୁମେ ଭାଉଚରଟାକୁ ଖର୍ଚ୍ଚ କରିବ। କିନ୍ତୁ ନିର୍ବାଚନରୁ ବିଜୟ ଲାଭ କଲା ପରେ ଭାରତୀୟ ଜନତା ପାର୍ଟି ଅନେକ ଯୋଜନା ତ ଧୀରେ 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 କାର୍ଯ୍ୟକ୍ରମ ନେଉଛି, ହଁ, କିନ୍ତୁ ଯେଉଁ ସୁଭଦ୍ରା ଯୋଜନାର ଏସ୍ଓପିଟା କାଲି ଆସିଛି, ସେଥିରେ କୁହାଯାଇଛି ଯେ 5,000 ଲେଖେ ବର୍ଷକୁ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦେବେ। 50,000ଟା ମାନେ 2 ବର୍ଷ ପାଇଁ ନୁହେଁ, 5 ବର୍ଷରେ ମିଳିବ। ଜଣେ ମାନେ ମହିଳା ଯଦି ସ୍ୱାବଲମ୍ବୀ ହେବାକୁ ଚାହିଁବ, ତେବେ 5,000 ସିଡ଼୍ ମନିରେ ସେ କ'ଣ ବ୍ୟବସାୟ ଆରମ୍ଭ କରିପାରିବ, କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିପାରିବ ନିଜକୁ ସ୍ୱାବଲମ୍ବୀ କରିପାରିବା ପାଇଁ? ସେଇଟା ସରକାର ଚିନ୍ତା କରିବେ। ସରକାର କେଉଁ ଇଏରେ ଚିନ୍ତା କରିଛନ୍ତି, ତା ଭିତରେ ରଖିଛନ୍ତି ଆର୍ଥିକ ସଚ୍ଛଳ ମହିଳାମାନେ ପାଇବେ ନାହିଁ। ସଚ୍ଛଳତାର ସଂଜ୍ଞା କ'ଣ, ସେଇଟା ବି ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି। ତାପରେ କହିଛନ୍ତି ବିବାହିତ ମହିଳା ପାଇବେ, ବିବାହିତ ମହିଳା ପାଇବେ। ଦେଖନ୍ତୁ, ଆମ ସମାଜରେ ଆଜିକାଲି ଦେଖିବେ, ଆଜିକାଲି ଯେଉଁ ସମାଜରେ ଅବିବାହିତ ମହିଳାଙ୍କ ସଂଖ୍ୟା ବି ଅନେକ ଅଛି। କାରଣ 21 ବର୍ଷରୁ 35 ବର୍ଷ ଭିତରେ ଅନେକ ମହିଳା ମଧ୍ୟ, ଯୁବତୀ ଆମର ଭଉଣୀମାନେ ବିବାହ କରିପାରୁନାହାନ୍ତି, ସୁଯୋଗ ଫିଟୁନି ବା ଯୋଗ ଫିଟୁନି ବା ସେମାନଙ୍କୁ କୌଣସି କାରଣରୁ ବାହା ହେଇପାରୁନାହାନ୍ତି। ସେମାନେ ମଧ୍ୟ ଏଇ ଯୋଜନାରୁ ବଞ୍ଚିତ ହେବେ, କାରଣ ଯେହେତୁ ଏଇଟା ବିବାହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ବୁଝିପାରୁଛନ୍ତି ତ? ତେଣୁ ସରକାର ଲକ୍ଷ୍ୟ ରଖିଛନ୍ତି, ଆମର ଜନସଂଖ୍ୟାର 4 କୋଟି, 4.5 କୋଟି ଯଦି ଧରିବା, 2,25,000 ଜନସାଧାରଣ ମହିଳା ଯଦି ରହିଲେ ଆମର, ତେବେ ସେଥିରୁ ସରକାର ଟାର୍ଗେଟ୍ କରିଛନ୍ତି କୋଟିଏ ଲୋକଙ୍କୁ ଏ ସହାୟତା ଦେବେ, କୋଟିଏ ମହିଳାଙ୍କୁ, କୋଟିଏ ମହିଳାଙ୍କୁ ସହାୟତା ଦେବେ। କିନ୍ତୁ 1.5 କୋଟି ପାଖାପାଖି, କୋଟିଏ 25 ଲକ୍ଷ ପାଖାପାଖି ବଞ୍ଚିତ ହେବେ। ମାନେ ଆପଣଙ୍କର ଠିକ୍ ଅଛି, 18 ବର୍ଷ ପର୍ଯ୍ୟନ୍ତ ଧରିନିଅ, କିଛି ଏତେ 2 କୋଟି 25 ଲକ୍ଷ ନହେଲେ ମଧ୍ୟ କୋଟିଏ 50 ଲକ୍ଷ ତ ମହିଳା ଯେଉଁମାନେ ବଞ୍ଚିତ ହେବେ। ଆର୍ଥିକ ସଚ୍ଛଳତା କ'ଣ? ଆପଣ ମଧ୍ୟବିତ୍ତ ବର୍ଗକୁ ଯଦି ଆର୍ଥିକ ସଚ୍ଛଳ ବୋଲି ଧରିନେବେ, ତାହେଲେ ସେଇଟା ଭୁଲ ଧାରଣା ଆଜ୍ଞା। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନେ ବି ଆର୍ଥିକ ସଚ୍ଛଳ ନୁହନ୍ତି। ଆପଣ କହିଛନ୍ତି 1500 ଟଙ୍କା ଭତ୍ତା ପାଇଥିବା ବ୍ୟକ୍ତି, 1500 ଟଙ୍କା ଭତ୍ତା ଯିଏ ପାଉଥିବ ତାକୁ ବି ମିଳିବନି। ହଁ, ତେଣୁ 1500 ଟଙ୍କା ଭତ୍ତା ପାଉଥିବା ଯିଏ 18 ମାନେ ଆପଣ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ମଧ୍ୟ ଏଥିରୁ ବଞ୍ଚିତ ହେବେ ନିହାତି। ସେଇଟା ଗୋଟେ ଆଗରୁ ଥିଲା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ମଧ୍ୟ ଆବେଦନ କରିପାରିବେ। ଆଗରୁ ଥିଲା, କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ଅବଶ୍ୟ ପ୍ରତିଶ୍ରୁତିରେ ସେଇଟା ନଥିଲା। ସେଇଟା ଥିଲା ଯେ 50,000 ଟଙ୍କା ପ୍ରତି ମହିଳାଙ୍କୁ ପ୍ରଦାନ କରାଯିବ, କିନ୍ତୁ ପ୍ରତି ମହିଳା ଏଥିରୁ ପାଇଲେ ନାହିଁ, ବଞ୍ଚିତ ହେଲେ।
ଦେଖନ୍ତୁ, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଯୋଜନାକୁ ଏମାନେ ରୂପରେଖ ଦେଇଥିଲେ, ଏହା କ'ଣ ପୂରଣ ହେବ ଏବଂ ଏ ଏସ୍ଓପିର ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି କି?
ମୁଁ ଭାବିପାରୁନି ଯେଉଁ ଲକ୍ଷ୍ୟ, ଅବଶ୍ୟ ରାଜ୍ୟ ସରକାର କ'ଣ ମହତ ଉଦ୍ଦେଶ୍ୟ ରଖିଛନ୍ତି, ଏଭଳି କରିବା ଫଳରେ କ'ଣ ମହିଳାମାନଙ୍କର ଉପକାର ହେବ, ସେଇଟା ରାଜ୍ୟ ସରକାର ଜାଣିଥିବେ। ଆମେ ବିରୋଧୀ ଦଳ ତାର ସମାଲୋଚନା କରିବେ। ଆମେ କିନ୍ତୁ କହିପାରିବା ଏତିକି ଯେ 5,000 ଟଙ୍କା ଗୋଟେ ସିଡ଼୍ ମନି ପାଇକିରି ମନେକର ବର୍ଷକର 10,000।
ପାଇକିରି ପାଞ୍ଚ ଗୋଟେ ମହିଳା ଯେଉଁ ଉଦ୍ଦେଶ୍ୟ, ସରକାରଙ୍କ ଉଦ୍ଦେଶ୍ୟ ଥିଲା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଭଲ କଥା ସେଇଟା, ବହୁତ ବହୁତ ବଢ଼ିଆ ଉଦ୍ଦେଶ୍ୟ ଥିଲା। ତା ଦ୍ୱାରା ବି ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି ହୋଇପାରିଥାନ୍ତେ ଯଦି 50,000 ଟଙ୍କାର ସିଡ଼୍ ମନି ସେମାନଙ୍କୁ 2 ବର୍ଷ ପାଇଁ ବି ହଉ ଦିଆ ହେଇଯାଇଥାନ୍ତା। ସେମାନେ କିଛି କିଛି ଛୋଟ ଛୋଟ ବ୍ୟବସାୟ ମଧ୍ୟ କରିକିରି ଗୁଜୁରାଣ ମେଣ୍ଟେଇ ପାରିଥାନ୍ତେ। କିନ୍ତୁ ଏଇଟା ବର୍ତ୍ତମାନ 5000 ଟଙ୍କାରେ କେମିତି ଜଣେ ମହିଳା ସ୍ୱାବଲମ୍ବୀ ହେବେ, ସେଇଟା ସରକାର ଚିନ୍ତା କରିବେ। ଆମେ ତ ସରକାରଙ୍କୁ ସମାଲୋଚନା କରିପାରିବା ନାହିଁ, କିନ୍ତୁ ସରକାର ଏଇ ଏସ୍ଓପିରେ ଟିକେ ଚାହିଁବେ ଯଦି ସରକାର ଆବଶ୍ୟକ ସଂଶୋଧନ ଆଣିପାରନ୍ତି। ସରକାର ଚାହିଁଲେ, ଯେଉଁ ଆପଣ ଦେଖିବେ ଯେଉଁ ମହିଳାମାନେ, ଅବିବାହିତ ମହିଳାମାନେ ଅଛନ୍ତି ସେଇ ବୟସ ବର୍ଗରେ, ସେ ଅବିବାହିତ ମହିଳାମାନେ ମଧ୍ୟ କେମିତି ସେଥିରୁ ବଞ୍ଚିତ ନ ହେବେ। କାରଣ ସେ ଭଉଣୀମାନଙ୍କର ଦୁର୍ଭାଗ୍ୟ ହେଉ ବା କୌଣସି କାରଣରୁ ସେମାନେ ବାହା ହେଇପାରିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ, ସେମାନେ ସରକାରଙ୍କର, ସେମାନେ ସ୍ୱଚ୍ଛଳ ନୁହନ୍ତି, ଆର୍ଥିକ ସ୍ୱଚ୍ଛଳ ନ ହୋଇଥିଲେ ମଧ୍ୟ ଅବିବାହିତ ଯୋଗୁଁ ବଞ୍ଚିତ ହେବେ। ତେଣୁ ସେଇଟା ମଧ୍ୟ ସରକାର ଟିକେ ଦୃଷ୍ଟି ରଖିକିରି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ଆବଶ୍ୟକତା ଅଛି। ଏବଂ ଆର୍ଥିକ ସ୍ୱଚ୍ଛଳତାର ସଂଜ୍ଞା କ'ଣ, ପରିଭାଷା କ'ଣ, ଏଇଟା ବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ଦରକାର।
ଏହାକୁ ସ୍ପଷ୍ଟୀକରଣ ରଖ।
ଏଗୁଡ଼ା ଧୁଆ ବାଣ ହଏ। 6 ମାସରେ 5000, ଇଏ କ'ଣ ଜଳଖିଆ କରିବେ? ଦୋସା ଇଟିଲି ଖାଇବେ? ହାଁ, ନା ଗାଁରେ ଗୁଲୁଗୁଲା ଖାଇବେ ମ? ହଏ ମୋହନ ମାଝୀ, ଗୁଲୁଗୁଲା ଖାଇବେ ତମ ଗାଁରେ? ଆଏ, ଇଏ କ'ଣ ପ୍ରହସନ? 6 ମାସରେ ହାଁ 5000, ଏଗୁଡ଼ା ଏତେ କ'ଣ ଆମ ଭଉଣୀମାନଙ୍କୁ ନ୍ୟୁନ ବୋଲି ଭାବୁଛ ହେ ତମେ?
ସବୁ ମହିଳାଙ୍କୁ ଦେବେନି?
ହଁ, ସର୍ତ୍ତ ବହୁତ ଅଛି।
2 ବର୍ଷ ବର୍ଷରେ ଦେବେ।
ସବୁ ମହିଳା ପାଇପାରିବେନି, ଅଧା ମହିଳା ପାଇପାରିବେନି। ଇଏ ଡ୍ରାମା ବନ୍ଦ କର ହେ ମୋହନ ମାଝୀ। ଦବ ତ ସୁନ୍ଦର ଭାବେ ଦିଅ, ଏକକାଳୀନ ଦିଅ, ଯୋଡ଼ା ଇନଷ୍ଟଲମେଣ୍ଟରେ ଦିଅ। ଆଉ ଇଏ 6 ମାସରେ 5000, ଏ ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ଗାଁରେ ବରା ଖାଇବେ? ଲଜ୍ଜା ଲାଗୁନି?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।